ଯାଜପୁରରେ କଲେରା ସଂଗୃହୀତ ହୋଇଥିବା ନମୁନାରୁ କଲେରା ପଜିଟିଭ ଚିହ୍ନଟ ହୋଇଛି। 41ଟି ମଳ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେଥିରୁ 8ଟି କଲେରା ଚିହ୍ନଟ ହୋଇଛି। ଯାଜପୁର ଜିଲ୍ଲାରୁ ଆହୁରି 200 ନମୁନା ଯାଇଛି। ବ୍ୟାପକ ସଚେତନତା, କ୍ଷେତ୍ରସ୍ତରୀୟ ପ୍ରତିଷେଧକ ଓ ପ୍ରାଥମିକ ସ୍ତରରେ ଚିହ୍ନଟ ଓ ଚିକିତ୍ସା ଆଦି ମାଧ୍ୟମରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଯାଜପୁର ଓ ଭଦ୍ରକ ଜିଲ୍ଲାର କେତେକ ଜାଗାରେ ଡାଇରିଆ ବ୍ୟାପିଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ ସମେତ ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି, ସୁକିନ୍ଦା ଆଦି ବ୍ଲକରେ ଝାଡ଼ାବାନ୍ତି ଲାଗି ରହିଛି। ରାଜ୍ୟ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଧ୍ୟାନକାରୀ ଦଳ ମେଡିକାଲ ଓ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 41ଟି ନମୁନାରୁ 8ଟିରେ କଲେରା ପଜିଟିଭ ସଂକେତ ମିଳିଛି। କିଛିଦିନ ପାଇଁ ଲୋକେ ସତର୍କତା ଅବଲମ୍ବନ କରିବା ସହିତ ବାହାର ଖାଦ୍ୟ ଓ ପୋଖରୀ ପାଣି ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, କିଭଳି ଭାବରେ ଗ୍ରାଉଣ୍ଡରେ ଲୋକଙ୍କୁ ସଚେତନ କରାଯାଉଛି, ବିଶେଷ କରି ବାହାର ଖାଦ୍ୟ, ପୋଖରୀ ପାଣି ବ୍ୟବହାର ନ କରିବାକୁ କୁହାଯାଉଛି, କିଭଳି ସଚେତନ କରାଯାଉଛି?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଯାଜପୁର ଜିଲ୍ଲାରେ ଯୋଉ ଡାଇରିଆ ସଂକ୍ରମିତ ହୋଇଥିଲେ ସେଥିମଧ୍ୟରୁ 8 ଜଣ କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହିଛି, ପ୍ରାଥମିକ ପର୍ଯ୍ୟାୟରେ ଯୋଉ 41ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା ସେଥିମଧ୍ୟରୁ 8 ଜଣ କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆହୁରି ମଧ୍ୟ 200 ନମୁନା ପରୀକ୍ଷା ହେବା ପାଇଁ ଯାଇଛି ଏବଂ ଯୋଉମାନେ ସେ କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ଯାହା ସୂଚନା ରହିଛି ମୁଖ୍ୟତଃ ବ୍ୟାସନଗର, ଧର୍ମଶାଳା ଏବଂ ବଡ଼ଚଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପଟେ ଯଦି କହିବା, ଯେହେତୁ କଲେରା ପଜିଟିଭ ଚିହ୍ନଟ ହେବା ଖବର ଆସିବା ପରେ ବିଶେଷ କରି ଯାଜପୁର ଜିଲ୍ଲାରେ ଗୋଟେ ଚିନ୍ତା ବଢାଇଛି। ବିଶେଷ କରି ଯୋଉ ଡାଇରିଆରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ବା ଯୋଉ ସଂଖ୍ୟା ବଢିଥିଲା, କୋଉଠି ନା କୋଉଠି ଏଇ କଲେରା ଚିହ୍ନଟ ହେବା ପରେ ଚିନ୍ତା ଆହୁରି ବଢାଇଛି। ଏପଟେ ଯଦି କହିବା ଯେ ଯାଜପୁର ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ସହ ଏହାକୁ କିପରି ନିୟନ୍ତ୍ରଣ କରାଯିବ ଏବଂ ବିଶେଷ ଭାବରେ ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ଦିଆଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଗୋଟେ ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ବିଶେଷ କରି ଯୋଉ ଛୁଟି ରହିଛି ରଜ ଛୁଟି 3 ଦିନ ଯାକ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କର ବାତିଲ ଘୋଷଣା କରାଯାଇଛି। ସମସ୍ତେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉମାନେ ଚିକିତ୍ସିତ ହେଉଛନ୍ତି ଏବଂ ଅଲ୍ ଡିପାର୍ଟମେଣ୍ଟ ଯୋଉମାନେ ରହିଛନ୍ତି, ବିଡିଓ, ତହସିଲଦାରଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯୋଉ ଯୋଉ ଅଞ୍ଚଳରୁ ସଂକ୍ରମିତ ରୋଗୀମାନେ ମେଡିକାଲକୁ ଆସିଛନ୍ତି ସେଠାରେ କିପରି ସର୍ବେକ୍ଷଣ କରାଯିବ ଏବଂ ସେଠାରେ ବିଶେଷ କରି ଯୋଉ ପାନୀୟ ଜଳ ଉତ୍ସ ଗୁଡିକ ରହିଛି ସେଗୁଡିକୁ କିଭଳି ବିଶୋଧନ କରାଯିବ ଏବଂ ସେମାନଙ୍କ ମଧ୍ୟରେ କିପରି ସଚେତନତା ସୃଷ୍ଟି କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ରହିଥିବା ବେଳେ ଆମେ ଦେଖୁଛୁ ଯେହେତୁ କଲେରା ପଜିଟିଭ କଥା ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଇଏ ଚିନ୍ତା ବଢାଉଛି।
ବିଲକୁଲ ଚିନ୍ତା ବଢାଉଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।